ରାଜ୍ୟର ଶିକ୍ଷା ବ୍ୟବସ୍ଥା ଉପରେ ଗୋଟେ ରିପୋର୍ଟ ଆସିଛି, ଯେଉଁ ରିପୋର୍ଟ ଭାରତ ସରକାର ଜାରି କରିଛନ୍ତି ଏବଂ ସେ ହେଉଛି ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ। ଏ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସରେ ରାଜ୍ୟର ସ୍ଥାନ ଶିକ୍ଷା ବ୍ୟବସ୍ଥାରେ 10ତମ ସ୍ଥାନରୁ ଖସିକିରି 24ତମ ସ୍ଥାନରେ ଯାଇକି ପହଞ୍ଚିଛି। ଏହା ସ୍ପଷ୍ଟ କରୁଛି ଯେ ରାଜ୍ୟ ସରକାର ଶିକ୍ଷାକୁ କେତେ ଅବହେଳା କରିଛନ୍ତି, ଶିକ୍ଷା ପ୍ରତି କୌଣସି ଧ୍ୟାନ ଦେଇନାହାନ୍ତି, ଗୋଟେ ପରେ ଗୋଟେ ସ୍କୁଲ ବନ୍ଦ କରି ଚାଲିଛନ୍ତି, ଅଧାରୁ ଅଧିକ ସମୟରେ ଶିକ୍ଷକମାନେ ରାଜରାସ୍ତାରେ ବସୁଛନ୍ତି, କ୍ଲାସରୁମ୍ ନାହିଁ, ଶୌଚାଳୟ ନାହିଁ। ଇଏ ଯେଉଁ ବ୍ୟାପକ ଅବ୍ୟବସ୍ଥା, ଏ ଅବ୍ୟବସ୍ଥା ପରିଲକ୍ଷିତ ହେଇଛି PGI ରିପୋର୍ଟରେ, ଯେଉଁଟା ହେଉଛି ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ରିପୋର୍ଟ। ଇଏ ଗୋଟେ ସାଧାରଣ ରିପୋର୍ଟ ନୁହେଁ, ଇଏ ରାଜ୍ୟ ସରକାରଙ୍କର ବିରୁଦ୍ଧରେ ଗୋଟେ ସାଂଘାତିକ ଚାର୍ଜସିଟ୍। ରାଜ୍ୟ ସରକାର କ୍ରମାଗତ ଭାବରେ 23 ବର୍ଷ ଭିତରେ ଶିକ୍ଷାକୁ ଅବହେଳା କରି ଆସିଛନ୍ତି, ଗୋଟେ ପରେ ଗୋଟେ ସ୍କୁଲ ବନ୍ଦ ହେଇ ଚାଲିଛି। କିନ୍ତୁ ଯେବେଠୁ 5T ଅନ୍ତର୍ଗତ ଇଏ ଶିକ୍ଷା ବ୍ୟବସ୍ଥା ଆସିଲା, 5T ସଚିବ ତାର ଦାୟିତ୍ୱ ନେଲେ, ରୂପାନ୍ତରୀକରଣର କଥା କହିଲେ, ଶିକ୍ଷାର ବ୍ୟବସ୍ଥାକୁ ଟ୍ରାନ୍ସଫର୍ମେସନର କଥା କହିଲେ ଏବଂ ସ୍କୁଲକୁ କେବଳ ସବୁଜ ରଙ୍ଗରେ ରଙ୍ଗିତ କରିବାରେ ଶିକ୍ଷାକୁ ସୀମିତ ରଖିଲେ, ସେବେଠାରୁ ଓଡ଼ିଶାରେ ଶିକ୍ଷାର ବ୍ୟବସ୍ଥା ରସାତଳ ଧରିଛି। ଏବଂ ଇଏ 5T ଟ୍ରାନ୍ସଫର୍ମେସନର କଥା କହୁନାହିଁ, ଇଏ 5T ଓଡ଼ିଶାରେ ଶିକ୍ଷାର ଠିକାଦାରୀର କଥା କହୁଛି। କେଉଁଭଳି ଭାବରେ ଶିକ୍ଷାକୁ ବିକ୍ରି କରାଯାଇଛି, ଅବହେଳା କରାଯାଇଛି, ତାର କଚ୍ଚା ଚିଠା PGI report ଖୋଲି ଦେଇଛି। ବନ୍ଧୁଗଣ, ମୁଁ ଟିକେ ମନେ ପକାଇ ଦେବାକୁ ଚାହୁଁଛି, ରିପୋର୍ଟ ବାହାରିଲା ପରେ ରିପୋର୍ଟକୁ ନ ପଢ଼ି, ରିପୋର୍ଟରେ କ'ଣ ଲେଖା ହେଇଛି ନ ଦେଖି ତୁରନ୍ତ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଗୋଟେ ବିବୃତି ଦେଲେ। ତ ଆମ କଥାରେ ଅଛି, ଓଡ଼ିଆ ଘରେ କଥାରେ ଅଛି, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଇଏ କ'ଣ ହେଇଛି ରିପୋର୍ଟ, ତା ଭିତରେ କ'ଣ ଅଛି କେହି ଦେଖିବା ଆଗରୁ ସିଏ ଆସିକି କହୁଛନ୍ତି ଯେ କେନ୍ଦ୍ର ସରକାର ଆମକୁ ସବୁ କଥାରେ ଓଡ଼ିଶା ସରକାରକୁ ପୁରସ୍କୃତ କରୁଛି, ଭଲ କହୁଛି ଆମକୁ, କିନ୍ତୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଆମକୁ ଜାଣିଶୁଣି ଖରାପ ଗ୍ରେଡ଼ିଂ କରୁଛି। ୟାର ଅର୍ଥ କ'ଣ? ଏ ଯେଉଁ କଥା ସସ୍ମିତ ପାତ୍ର କହିଲେ, ଆମେ ଭାବିଥିଲୁ ସସ୍ମିତ ପାତ୍ର ଜଣେ ଶିକ୍ଷିତ ଲୋକ, PhD କରିଛନ୍ତି, ପଢ଼ଉଛନ୍ତି ବି ଅନେକ ଅନୁଷ୍ଠାନରେ, ରାଜ୍ୟସଭା ସାଂସଦ ହେଇଛନ୍ତି, ସତ କହିବାର ଶପଥ ବି ନେଇଛନ୍ତି। କ'ଣ ତାଙ୍କୁ ଏମିତି ପଡ଼ିଗଲା ଅକାଳ ଯେ ସିଏ ସର୍ବସାଧାରଣରେ ଏଡ଼େ ବଡ଼ ମିଛ କହିଲେ ଯେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଜାଣି ଶୁଣିକିରି ରାଜ୍ୟ ସରକାରଙ୍କର ଶିକ୍ଷା ଇଣ୍ଡେକ୍ସକୁ ତଳକୁ ଖସେଇଛି, ଓଡ଼ିଶାର ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟମାନଙ୍କୁ ଭଲ ରାଙ୍କିଙ୍ଗ ଦେଉନାହିଁ। ମୁଁ ସସ୍ମିତ ପାତ୍ରଙ୍କ କଥାରେ ଶାସନ ଦାୟିତ୍ୱର ସ୍ୱର କମ୍, ରାଜନୀତିର ସ୍ୱର ବେଶୀ ସମ୍ପୂର୍ଣ୍ଣ ଭାବରେ ପରିଲକ୍ଷିତ ହେଉଛି। ରାଜ୍ୟ ସରକାର ଏଇ ଗତ ଆପଣ ଯେକୌଣସି ଖବରକାଗଜ ବିଗତ 15 ଦିନ ଭିତରେ, ମାସେ ଭିତରେ ଖୋଲିବେ, ଖରାରେ ଛାତ୍ରଛାତ୍ରୀ ଖରାରେ ବସିଛନ୍ତି, ବାହାରେ ଚାଲିଛି ସ୍କୁଲ, ସ୍କୁଲ ନାହିଁ। ଆପଣ ଧରନ୍ତୁ। ପଲିଥିନ୍ କୁଡ଼ିଆରେ ଅ ଆ, ଚାନ୍ଦା କରି ବିଶ୍ୱବିଦ୍ୟାଳୟ ଛପର କରୁଛନ୍ତି ଗ୍ରାମବାସୀ। ଅନିୟମିତତା ଘେରରେ କସ୍ତୁରବା ଆବାସିକ ବିଦ୍ୟାଳୟ। ଏଭଳି ଏଇଟା ମୁଁ ଆପଣଙ୍କୁ ଗୋଟେ ଛୋଟ, ବହୁତ ଅଳ୍ପ ଉଦାହରଣ ଦେଖାଉଛି। ଇଏ ଗଣମାଧ୍ୟମରେ ବାହାରୁଛି, ପ୍ରତ୍ୟେକ ଦିନ ବାହାରୁଛି ଓଡ଼ିଶାର ଶିକ୍ଷାର ଅବ୍ୟବସ୍ଥା। ୟା ସହିତ ଆଉ ଗୋଟେ କଥା ମୁଁ ଯୋଡ଼ିବି ଯେ ରାଜ୍ୟ ସରକାର ଏଇ ମାସେ ଭିତରେ ଉଭୟ ଉଚ୍ଚଶିକ୍ଷା ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ବଦଳେଇଛନ୍ତି, ସଚିବମାନଙ୍କୁ ବିଭିନ୍ନ ଅନ୍ୟ ବିଭାଗକୁ ପଠେଇଛନ୍ତି। କ'ଣ ପାଇଁକି? ଯଦିଓ ରାଜ୍ୟ ସରକାର କୌଣସି ସ୍ପଷ୍ଟ କାରଣ ଦେଲେ ନାହିଁ କେଉଁଥିପାଇଁ କି ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ବଦଳି କଲେ, କିନ୍ତୁ ଯାହା ଗଣମାଧ୍ୟମ ଏବଂ ଅନ୍ୟ ସୋର୍ସରୁ ଜଣାପଡ଼ୁଛି, ଶିକ୍ଷା ବିଭାଗରେ ବ୍ୟାପକ ଦୁର୍ନୀତି, ଅନିୟମିତତା ଏବଂ ଖରାପ ପରଫର୍ମାନ୍ସ ଯୋଗୁଁ, ଯେଉଁ ରାଜ୍ୟ ସରକାର ସମୀକ୍ଷା କରିଥିଲେ, ଶିକ୍ଷା ବିଭାଗର ଖରାପ ପରଫର୍ମାନ୍ସ ଯୋଗୁଁ ଏଇ ମନ୍ତ୍ରୀମାନଙ୍କୁ ହଟାଯାଇଛି। ଯଦି ଖରାପ ପରଫର୍ମାନ୍ସ ଯୋଗୁଁ ଆପଣ ଏମାନଙ୍କୁ ହଟେଇ ପାରିଲେ, ସେଇ ଖରାପ ପରଫର୍ମାନ୍ସ ପିଜିଆଇ ଇଣ୍ଡେକ୍ସରେ ଆସିଲେ ଆପଣ କ'ଣ ପାଇଁକି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟକୁ ଦୋଷ ଦେଉଛନ୍ତି? ଏଇ ପ୍ରଶ୍ନ ଆମେ ରାଜ୍ୟ ସରକାରଙ୍କୁ ପଚାରିବାକୁ ଚାହୁଁଛୁ। ଯେଉଁ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ରହିଛି, ସେଟା ତୃତୀୟ ମହଲାରେ ଗୋଟେ ରଚନା ଭଳିଆ ରଚିତ ଗୋଟେ କାହାଣୀ ନୁହେଁ। ୟାର ଡେଟା ରହିଛି, ଡେଟାକୁ ଆନାଲାଇଜ୍ କରାଯାଇଛି, ଡେଟାକୁ ଆନାଲାଇଜ୍ କଲା ପରେ ଗୋଟେ କନକ୍ଲୁଜନ ପହଞ୍ଚାଯାଇଛି। ପିଜିଆଇ ସ୍କୋର ଯେଉଁ ଦିଆଯାଇଛି, ଏ ପିଜିଆଇ ସ୍କୋର 73ଟି ଇଣ୍ଡିକେଟର ଉପରେ ଆଧାରିତ। 73ଟି ଇଣ୍ଡିକେଟର। ମୁଁ ଆପଣଙ୍କୁ ଛୋଟ ଉଦାହରଣ ଗୋଟେ ଦେଉଛି। ସ୍କୁଲରେ କେତେ ଶିକ୍ଷକ ଅଛନ୍ତି, କେତେ ପାଇଖାନା ଅଛି, କେତେ ଷ୍ଟୁଡେଣ୍ଟ ଟିଚର ରେସିଓ କେତେ ଅଛି, ଲାଇବ୍ରେରୀ ଅଛି କି ନାହିଁ, ଇଏ ଗୋଟେ ପ୍ରକାରର। ଆଉ ଗୋଟେ ପ୍ରକାରର ଇଭାଲୁଏସନ୍, ମ୍ୟାଥ୍ସ ଟିଚର କେତେ ଅଛନ୍ତି, ସାଇନ୍ସ ଟିଚର କେତେ, ବିଭିନ୍ନ ପ୍ରକାରର ଏମିତି 73ଟି ଇଣ୍ଡିକେଟର ଉପରେ ଏଇ ପ୍ରକ୍ରିୟା, ଏଇ ଯେଉଁ ମାର୍କିଂ କରାଯାଇଛି। ସେଇ 23ଟି, 73ଟି ଛଅଟି ଡୋମେନ୍ରେ ଆସୁଛି। କ'ଣ ଛଅଟି ଡୋମେନ୍ ଏଥିରେ ଅଛି? ଛଅଟି ଡୋମେନ୍ରେ ଅଛି ଲର୍ଣ୍ଣିଂ ଆଉଟକମ୍, ପିଲା କ'ଣ ଶିଖିଲେ, ତାର ଫାଇନାଲ ରେଜଲ୍ଟ କ'ଣ ହେଲା। ଆକ୍ସେସ୍, କେତେ ପିଲା ସ୍କୁଲ ଯାଇପାରିବେ, ସ୍କୁଲ ତାଙ୍କର ପହଞ୍ଚ ଭିତରେ ଅଛି, ଆକ୍ସେସ୍ ଟୁ ଏଜୁକେସନ୍ କେତେ ଅଛି, ଏଇଟା ହେଲା ଦ୍ୱିତୀୟ। ତୃତୀୟ ହେଲା ସ୍କୁଲର ଭିତ୍ତିଭୂମି, ସ୍କୁଲ ଅଛି ନା ନାହିଁ, ଚେୟାର ଟେବୁଲ ଅଛି କି ନାହିଁ, ଲାଇବ୍ରେରୀ ଅଛି କି ନାହିଁ, ବହି ମିଳୁଛି କି ନାହିଁ, ପାଇଖାନା ଅଛି କି ନାହିଁ, ପିଇବା ପାଣି ଅଛି କି ନାହିଁ, ଏଇଟା ହେଲା ଭିତ୍ତିଭୂମି। ଚତୁର୍ଥ ହେଲା ଇକ୍ୱିଟି, ସମାଜର ସବୁ ବର୍ଗ ଲୋକମାନେ ସମାନ ପ୍ରକାରର ଏଜୁକେସନ୍ ପାଇପାରୁଛନ୍ତି କି ନାହିଁ। ପଞ୍ଚମ ହେଲା ଗଭର୍ଣ୍ଣାନ୍ସ, ଶାସନ, କେଉଁ ପଦ୍ଧତିରେ ପ୍ରଶାସନ ଶିକ୍ଷାକୁ ହ୍ୟାଣ୍ଡେଲ କରୁଛି, ପ୍ରଶାସନିକ ଶିକ୍ଷା କେମିତି ଚାଲିଛି। ଏବଂ ଷଷ୍ଠ ହେଲା ଶିକ୍ଷକମାନଙ୍କର ଟ୍ରେନିଂ ବା ପ୍ରଶିକ୍ଷଣ, ଟିଚର୍ସ ଏଜୁକେସନ୍ ଆଣ୍ଡ ଟ୍ରେନିଂ। ଏଇ ଛଅଟି କ୍ୟାଟେଗୋରୀର 73ଟି ଇଣ୍ଡିକେଟର ଉପରେ ଆଧାରିତ ଯେଉଁ ମେଥଡୋଲୋଜି କ୍ରିଏଟ୍ କରାହେଇଛି ପିଜିଆଇର, ସେଥିରେ 10ଟି ଷ୍ଟେଜ୍ ରହିଛି। 10ଟି ଷ୍ଟେଜ୍ରୁ ଯିଏ 91ରୁ 100% ପାଇବ, ସିଏ ହେଲା ଦକ୍ଷ। ସେମିତି 81ରୁ 90 ହେଲା ଉତ୍କର୍ଷ। ଏବଂ ତଳୁ ଯଦି ଦେଖିବା, 10%ରୁ କମ୍ ହେଲେ ଆକାଂକ୍ଷୀ 3, 11ରୁ 20% ହେଲେ ଆକାଂକ୍ଷୀ 2। 10ଟା କ୍ରାଇଟେରିଆ ଭିତରୁ ଓଡ଼ିଶା ତଳୁ ଦ୍ୱିତୀୟରେ ଅଛି, ମାନେ ଆକାଂକ୍ଷୀ 2ରେ ଅଛି। 11ରୁ 20% ମାର୍କ ପାଇକିରି, 1000 ପଏଣ୍ଟରୁ 11ରୁ 20% ମାର୍କ ପାଇକି ଓଡ଼ିଶା ତଳୁ ଦ୍ୱିତୀୟ କ୍ୟାଟେଗୋରୀରେ ଅଛି ବା ସବୁ ରାଜ୍ୟ ଭିତରେ 24ତମ ସ୍ଥାନରେ ଅଛି। ଏବେ ସସ୍ମିତ ପାତ୍ର କହିଲେ ଜାଣି ଶୁଣି କେନ୍ଦ୍ର ମନ୍ତ୍ରାଳୟ ତାଙ୍କୁ ତଳକୁ ଟାଣିଦେଲା। ସେଇଟାକୁ ଆସିବା। ସୋର୍ସ, ଡେଟାର ସୋର୍ସ, ଯେଉଁ ବେସିସ୍ରେ ଏଇ ରାଙ୍କିଙ୍ଗ କରାଯାଇଛି, ଡେଟା ସୋର୍ସ ହେଉଛି ରାଜ୍ୟ ସରକାରଙ୍କ ଡେଟା। ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ପିଜିଆଇ ପୋର୍ଟାଲର ଆଇଡି, ପାସୱାର୍ଡ଼ ତାଙ୍କୁ ଦିଆଯାଇଛି। ଏଇ 73ଟି ଡୋମେନ୍ ଫିଲ୍ କରିବା ପାଇଁ ଅଧିକାର ତାଙ୍କୁ ଦିଆଯାଇଛି। ତମେ ତମର ତଥ୍ୟ ସେଠି ଭରିପାରିବ। ରାଜ୍ୟ ସରକାରଙ୍କର ଦିଆ ହେଇଥିବା ତଥ୍ୟ ଉପରେ ଏଇ ରିପୋର୍ଟ ତିଆରି କରାଯାଇଛି। କିନ୍ତୁ ସସ୍ମିତ ବାବୁକୁ ଟିକେ ଅନୁରୋଧ କରିବି, ଏମିତି ଡେଇଁ ପଡ଼ିକି ସବୁ କଥାରେ ରାଜ୍ୟର ଭୁଷୁଡ଼ି ପଡ଼ୁଥିବା ଶିକ୍ଷା ବ୍ୟବସ୍ଥା ହେଉ କି ଅନ୍ୟ କେଉଁ ବ୍ୟବସ୍ଥା ହେଉ, ଯେଉଁଠି 5ଟି ବ୍ୟକ୍ତିଗତ ସହାୟକଙ୍କର ଭୂମିକା ରହୁଛି, ସେଠି ତାଙ୍କୁ ସୁରକ୍ଷା ଦେବା ପାଇଁକି ତୁରନ୍ତ ଡେଇଁ ପଡ଼ିକି ଗୋଟେ ବକ୍ତବ୍ୟ ନ ଦେଇକିରି ରିପୋର୍ଟଟା ପଢ଼ିକି ଆସିଥିଲେ ଭଲ ହେଇଥାନ୍ତା। ଯଦି ରିପୋର୍ଟ ପଢ଼ିନାହାନ୍ତି, ବୁଝିପାରୁନାହାନ୍ତି, ଆମ ପାଖକୁ ଆସିବେ, ଆମେ ବୁଝେଇଦେବୁ ଭଲ ଭାବରେ। ବହୁତ ସ୍ପଷ୍ଟ ପ୍ରାଞ୍ଜଳ ରିପୋର୍ଟ ହେଇଛି, ବହୁତ ବେଶୀ ବଡ଼ ନାହିଁ, 30 ପେଜ୍ର ମାତ୍ର। ତାକୁ ଟିକେ ପଢ଼ିକି ଆସନ୍ତୁ। ଏଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ସବୁ ଡେଟାର ସୋର୍ସ ହେଉଛି ରାଜ୍ୟ ସରକାର। ରାଜ୍ୟ ସରକାର ଦେଇଥିବା ଡେଟା ଉପରେ ଏ ରିପୋର୍ଟ ପ୍ରସ୍ତୁତ ହେଇଛି। ତାପରେ ବି ଆପଣ 24ତମ ସ୍ଥାନରେ ରହିଲେ। ଆପଣ କାହାକୁ ଦୋଷ ଦେଉଛନ୍ତି ୟା ପାଇଁ? ଯେଉଁମାନେ ଆପଣଙ୍କ ରିପୋର୍ଟ ପଠାଉଛନ୍ତି ତାଙ୍କୁ ଧରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଭୁଲ ରିପୋର୍ଟ ହେଇଗଲା, ତାହେଲେ ଯେଉଁମାନେ ଆପଣଙ୍କର ଡେଟା ପଠାଉଛନ୍ତି, ଯେଉଁ ଆପଣଙ୍କର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ମାନେ ବି ଅଛନ୍ତି, ଯେଉଁମାନେ ଫାଇନାଲି ଭେରିଫାଇ କରିବେ, ଇଏ ପର୍ଯ୍ୟାୟକ୍ରମେ ଏଇ ପିଜିଆଇ ରିପୋର୍ଟ ତିଆରି କରାଯାଇଛି। ରାଜ୍ୟ ସରକାରମାନଙ୍କୁ ବି ଦିଆହେଇଛି ଆଇଡି ପାସୱାର୍ଡ଼, ସେମାନେ ଅପଲୋଡ଼ କରିପାରିବେ ସବୁ ଫିଲ୍ଡ। ପରବର୍ତ୍ତୀ କାଳରେ ରାଜ୍ୟଠୁ ଭେରିଫିକେସନ୍ ପାଇଁ ବି ଆସିଛି। ଫାଇନାଲ ରିପୋର୍ଟ ଦାଖଲ ହେବା ଆଗରୁ ବି ରାଜ୍ୟ ସରକାରଙ୍କୁ କନଫର୍ମେସନ୍ ମଗାଯାଇଛି। ତିନି ସ୍ତରରେ ରାଜ୍ୟ ସରକାରଙ୍କର ଇନଭଲଭମେଣ୍ଟ ରହିଛି। ତେଣୁ ଇଏ ପିଜିଆଇ ରିପୋର୍ଟ କେବଳ ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରାଳୟର ରିପୋର୍ଟ ନୁହେଁ, ଇଏ ଓଡ଼ିଶା ସରକାରଙ୍କ ରିପୋର୍ଟ ମଧ୍ୟ। ଓଡ଼ିଶା ସରକାର, କେନ୍ଦ୍ର ସରକାର ମିଶିକି ଏ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଆମେ ୟା ପରେ ସସ୍ମିତ ପାତ୍ରଙ୍କର ପ୍ରତିକ୍ରିୟା ମଧ୍ୟ ଚାହିଁବୁ ବା ତାଙ୍କର ପ୍ରଶାସନର କାହାକୁ ବି ସେମାନେ ଅଧିକୃତ କରିବେ ଦେବା ପାଇଁକି, ୟା ଉପରେ ପ୍ରତିକ୍ରିୟା ରଖନ୍ତୁ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସାଙ୍ଗରେ ମିଶିକିରି ପିଜିଆଇ ରିପୋର୍ଟ ପ୍ରସ୍ତୁତ କରାଯାଇଛି।